କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଟିକା ନେଇଥିଲେ ମଧ୍ୟ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା। ରାଜ୍ୟରେ ହୁ ହୁ ହୋଇ ବ୍ୟାପିଲାଣି କରୋନା। ଦିନକରେ 588 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ପଜିଟିଭ୍ ଚିହ୍ନଟ। ପଶ୍ଚିମ ଓଡ଼ିଶାରେ ମଧ୍ୟ ବଢୁଛି ମହାମାରୀ ପ୍ରକୋପ। ସେପଟେ ରାଜ୍ୟରେ ଆଜି ପହଞ୍ଚିବ 3.5 ଲକ୍ଷ ଟିକା। ସାରା ଦେଶକୁ ଗ୍ରାସିଲାଣି କରୋନାର ଦ୍ୱିତୀୟ ଲହରୀ। ଗୋଟିଏ ଦିନରେ 96,982 ଆକ୍ରାନ୍ତ। 24 ଘଣ୍ଟାରେ 446 ଜୀବନ ନେଲା ମହାମାରୀ। ସେପଟେ ଦିଲ୍ଲୀରେ ଏପ୍ରିଲ 30 ଯାଏଁ ନାଇଟ୍ କର୍ଫ୍ୟୁ। ଢେଙ୍କାନାଳ କାମାକ୍ଷାନଗରରେ ଅଘଟଣ। ନନ୍ଦ ବସାଉଥିବା ବେଳେ ମାଟି ଧସିବାରୁ ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ 4 ଶ୍ରମିକ। ସୁରକ୍ଷାର କିଛି ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ। କଟକ ଆଠଗଡ଼ ବଡ଼ମ୍ବାରେ ଗୋଷ୍ଠୀ ସଂଘର୍ଷ। ସରକାରୀ ଜମିକୁ ନେଇ ଗୁଳିଚାଳନା। ସଂଘର୍ଷରେ ଉଭୟ ପକ୍ଷର 10 ଜଣ ଆହତ ସୂଚନା। ଘଟଣାସ୍ଥଳରେ ପୋଲିସ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ଭି ରମନ୍ନା। କଲିଜିୟମର ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର। ଆସନ୍ତା 24 ତାରିଖରୁ ଦାୟିତ୍ୱ ଗ୍ରହଣ। ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଏବଂ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 12ଟା ସୁଦ୍ଧା 30%ରୁ ଅଧିକ ଭୋଟ।